ଓଡ଼ିଶା_ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା। ଆଜି ଯଦି ଦେଖିବା ତିନୋଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଆଉ କିଛି ସମୟ ପରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଏଜି ଛକରେ ସେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ଦୁଇଟି କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱର ଏକ ହୋଟେଲରେ, ଯେଉଁଠିକି ବୁଦ୍ଧିଜୀବୀ ସମ୍ମିଳନୀ ରହିଛି, ସେଠାରେ ସେ ଉଦ୍ବୋଧନ ଦେବେ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀମାନଙ୍କ ସହିତ ସେ କଥା ହେବେ, ତା ସହିତ ସେମାନଙ୍କୁ ସଦସ୍ୟତା ମଧ୍ୟ ଗ୍ରହଣ କରାଇବେ। ଏବଂ ତାପରେ ରାଜ୍ୟ କାର୍ଯ୍ୟାଳୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁଠିକି ବିଜେପିର ଯେଉଁ ପଦାଧିକାରୀମାନେ ରହିଛନ୍ତି, ବିଜେପିର ଯେଉଁ ନେତା, ରାଜ୍ୟ ବିଜେପିର ଯେଉଁ ନେତାମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ, ଯେଉଁଥିରେ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ରହିବେ ଏବଂ ଯେଉଁଥିରେ ଫୋକସ୍ ରହିବ ଯେ ସଦସ୍ୟତାକୁ କେମିତି ସକ୍ରିୟ କରାଯିବ ଏବଂ ଯାହା ଟାର୍ଗେଟ୍ ରହିଛି ରାଜ୍ୟରେ ବିଜେପି ପକ୍ଷରୁ ଯେ 2024ରେ କେତେ ସଦସ୍ୟତା ଗ୍ରହଣ କରାଯିବ, ତାକୁ କେମିତି ହାସଲ କରାଯିବ, ସେ ନେଇକି ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ, ମନ୍ତ୍ରୀ ଏବଂ ତା ସହିତ ରାଜ୍ୟ ବିଜେପିର ନେତାମାନଙ୍କୁ ଆଜି ଗୁରୁମନ୍ତ୍ର ଦେବେ ନଡ୍ଡା। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ବର୍ତ୍ତମାନ ସେ ଯେଉଁ ବୁଦ୍ଧିଜୀବୀ ସମ୍ମିଳନୀ ମଧ୍ୟ ଲୋକ ବୁଦ୍ଧିଜୀବୀମାନେ ପହଞ୍ଚିବା ଆରମ୍ଭ ହୋଇଛି, ଛାତ୍ରଛାତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି। ଏଠାରେ ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା ବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପ୍ରଥମେ ଏହି କାର୍ଯ୍ୟକ୍ରମରେ ସେ ଉଦ୍ବୋଧନ ଦେବେ, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ, ତା ସହିତ ତାଙ୍କୁ ମଧ୍ୟ ସଦସ୍ୟତା ଗ୍ରହଣ କରାଇବେ। ଏବଂ ରାଜ୍ୟ କାର୍ଯ୍ୟାଳୟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଏବଂ ନିହାତି ଭାବେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ରାଜ୍ୟ ବିଜେପି ପକ୍ଷରୁ ନିହାତି ଭାବେ ଉତ୍ସାହ ରହିଛି ଏବଂ ତା ସହିତ ସମସ୍ତଙ୍କର ଅପେକ୍ଷା ରହିଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି କ'ଣ ମନ୍ତ୍ର ଦେଉଛନ୍ତି। ଏବଂ ଆପଣ ଜାଣିଥିବେ, ଯେହେତୁ ପ୍ରଥମ ଥର ସରକାରକୁ ଆସିଛି ବିଜେପି ରାଜ୍ୟରେ ଏବଂ ଡବଲ ଇଞ୍ଜିନ୍ ସରକାର ରହିଛି ଏବଂ 2024ରେ ଯେଉଁ ସଦସ୍ୟତା ଅଭିଯାନ ରହିଛି, ପାଖାପାଖି କୋଟିରୁ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ ଏଥିରେ ଟାର୍ଗେଟ୍ ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ରାଜ୍ୟ ବିଜେପି ପକ୍ଷରୁ ପାଖାପାଖି 25 ଲକ୍ଷ ସଦସ୍ୟ ବର୍ତ୍ତମାନ ବିଜେପି ସହିତ ଯୋଡ଼ି ହୋଇସାରିଲେଣି। ତ ଆଉ ଯେଉଁ ଦୁଇଟି ପର୍ଯ୍ୟାୟ ରହିଛି, ଅକ୍ଟୋବର 1ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ 16ରୁ 30 ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ। ତେଣୁ ଆଉ ଯେଉଁ ଦୁଇଟି ପର୍ଯ୍ୟାୟରେ କେମିତି ଯେଉଁ ଟାର୍ଗେଟ୍ ରହିଛି ତାକୁ ହାସଲ କରିହେବ, ସେଥିପାଇଁ ରାଜ୍ୟ ଯେଉଁ ପଦାଧିକାରୀ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ତା ସହିତ ଯେଉଁ ବିଧାୟକ ଏବଂ ମନ୍ତ୍ରୀମାନେ, ତାଙ୍କ ସହିତ ଆଲୋଚନା କରିବେ ଯେ ଯେତେବେଳେ ସେମାନେ ସଦସ୍ୟତା ଅଭିଯାନ ବା ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ଯାଉଛନ୍ତି, ଡବଲ ଇଞ୍ଜିନ୍ ସରକାର କେଉଁ କେଉଁ କଥାକୁ ନେଇକି ଯିବେ ଏବଂ ବିଶେଷ କରିକି ରାଜ୍ୟରେ ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛି ଏବଂ ରାଜ୍ୟ ସରକାରଙ୍କୁ ଯେତେବେଳେ 100 ଦିନ ପୁରିଛି ଏବଂ 100 ଦିନର ଗୋଟେ ସଫଳତାର ଲମ୍ବା ତାଲିକା ମଧ୍ୟ ରାଜ୍ୟ ସରକାର ଦେଖାଉଛନ୍ତି, ତେଣୁ ସେହି ସଫଳତାର ଲମ୍ବା ତାଲିକାକୁ ମଧ୍ୟ ନେଇକି ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ ସବୁ 100 ଦିନ ଉପଲବ୍ଧିକୁ ଲୋକଙ୍କ ପାଖରେ ରଖିବେ ଏବଂ ତା ସହିତ ତାକୁ କେମିତି ସେମାନଙ୍କୁ କେମିତି ଦଳ ସହିତ ଯୋଡ଼ିବେ। ଏବଂ ବିଶେଷ କରିକି ମୁଁ ଯେମିତି କହୁଥିଲି ଯେ ଗତଥର ଯେଉଁ ସଦସ୍ୟତା ଅଭିଯାନ ଥିଲା, ଯେଉଁଥିରେ ପାଖାପାଖି 50 ଲକ୍ଷ ଟାର୍ଗେଟ୍ ରଖାଯାଇଥିଲା ଏବଂ 40 ଲକ୍ଷ ମେମ୍ବରସିପ୍ ବିଜେପି କରିପାରିଥିଲା, କିନ୍ତୁ ତା ସତ୍ତ୍ୱେ ବି ଯଦି ଦେଖିବା ଯେ 2024 ନିର୍ବାଚନରେ କୋଟିରୁ ଅଧିକ ଭୋଟ ପାଇକି କ୍ଷମତାକୁ ଆସିଥିଲା। ତେଣୁ ଯେହେତୁ 40 ଲକ୍ଷ ମେମ୍ବରସିପ୍ ଥାଇକି ଯେତେବେଳେ କୋଟିଏ ଭୋଟ ହାସଲ କରିଥିଲା ବିଜେପି 2024ରେ, ତେଣୁ ଯେତିକି ଭୋଟ ହାସଲ କରିଥିଲା ଯେ କୋଟିରୁ ଅଧିକ ଯେଉଁ ଭୋଟ ପାଇଥିଲେ ବିଧାନସଭା ଏବଂ ଲୋକସଭାରେ, ସେ କୋଟିରୁ ଅଧିକ ସଦସ୍ୟ କେମିତି ବିଜେପି ସହିତ ଯୋଡ଼ି ହେବେ ବା ମେମ୍ବରସିପ୍ କରିହେବ ଏବଂ ତା ସହିତ ସଂଗଠନ କେମିତି ମଜବୁତ କରିହେବ, କାହିଁକିନା ଯେତେବେଳେ ବିରୋଧୀ ଦଳ ଥିଲା ସେତେବେଳେ ସରକାରୀ ସ୍ତରର ଯେଉଁ ସଂଗଠନ ନଥିଲେ ମଧ୍ୟ କ୍ଷମତାକୁ ଆସିଛନ୍ତି, ତେଣୁ ତାକୁ କେମିତି ଏନକ୍ୟାସ୍ କରିହେବ ଏବଂ ବିଶେଷ କରିକି ଓଡ଼ିଶାର ସଂଗଠନକୁ ଆହୁରି କେମିତି ମଜବୁତ କରିହେବ ଏବଂ ଡବଲ ଇଞ୍ଜିନ୍ ସରକାରରେ କେଉଁ କେଉଁ କଥା ଲୋକଙ୍କ ପାଖକୁ ନିଆଯିବ, ଏ ନେଇକି ମଧ୍ୟ ଯେଉଁ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜ୍ୟ କାର୍ଯ୍ୟାଳୟ ମଧ୍ୟ ଗୁରୁମନ୍ତ୍ର ଦେବେ। ସମସ୍ତଙ୍କ ଅପେକ୍ଷା ରହିଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ କ'ଣ ମନ୍ତ୍ର ଦେଉଛନ୍ତି।